ଆଜି ମୁଁ ପ୍ରସ୍ତୁତ କରିବି ଭେଣ୍ଡିର ଏକ ଚଟ୍ ପଟା ରେସିପି। ଏହା ପଶ୍ଚିମ ଓଡ଼ିଶାର ଏକ ଜଣାଶୁଣା ରେସିପି। ଏହା ପ୍ରାୟ ସମସ୍ତଙ୍କ ଘରେ ତିଆରି ହୁଏ। ଏହାକୁ ଆଜି ଆମେ ଅତି କମ୍ ଟାଇମ୍ରେ ଅତି ସହଜରେ ତିଆରି କରିପାରିବା। ଏହାକୁ ଆପଣ ଗରମା ଗରମ ଭାତ କିମ୍ବା ରୁଟି ଉଭୟ ସାଥିରେ ଖାଇପାରିବେ। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଓଡ଼ିଆ ରେସିପି ଚ୍ୟାନେଲରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭେଣ୍ଡି ଚୁଟ୍ ଚୁଟା। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, 250 ଗ୍ରାମ ଭେଣ୍ଡି ନେଇଛି, ଏହାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଏହାକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଗୋଟା ସୋରିଷ ନେଇଛି, ଦୁଇଟି କଞ୍ଚା ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ବଟା ରସୁଣ 1 ଚାମଚ, ସୋରିଷ ତେଲ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ୟା ଉପରେ ଭେଣ୍ଡିକୁ ପକାଇ ଭାଜିବା। ଭେଣ୍ଡି ଆମର ସିଝିବା ପାଇଁ ଫ୍ଲେମ୍କୁ ସିମ୍ ରଖିବା। ୟା ଉପରେ ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ ଦେବା। ଲୁଣ କଦାପି ବି ଦେବା ନାହିଁ, ନହେଲେ ଭେଣ୍ଡିର ନାଳିଆ ଅଂଶଟା ଆଉ ବଢ଼ିଯିବ। ୟାକୁ କଭର୍ କରିନେବା। ଏହାକୁ ମଝିରେ ମଝିରେ ଟିକିଏ ଏପଟ ସେପଟ କରିବା। ଭେଣ୍ଡିରେ ନାଳିଆ ଅଂଶ ଥାଏ, ସେଥିପାଇଁ ଆମେ ଏହାକୁ ଟିକିଏ ତେଲରେ ଫ୍ରାଏ କରୁଛୁ, ତାର ନାଳିଆ ଅଂଶ କମିଯିବା ପାଇଁ। ବର୍ତ୍ତମାନ ଏହାକୁ ଚେକ୍ କରିନେବା। ଭେଣ୍ଡି ଆମର ସିଝିଗଲାଣି। ଏହାକୁ ଗୋଟିଏ ବାଉଲକୁ କାଢ଼ି ନେବା। ପୁଣି ସେହି ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟିଏ ଛୋଟ ଚାମଚ ସୋରିଷ ଦେବା। କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି ପକାଇବା। ଫ୍ଲେମ୍କୁ ଟିକିଏ ସିମ୍ କରିନେବା। ୟା ଉପରେ ବଟା ହୋଇଥିବା ରସୁଣକୁ ଛୋଟ 1 ଚାମଚ ଦେବା। ୟାକୁ ଟିକେ ଏମିତି ଭାଜି ନେବା। ରସୁଣର କଞ୍ଚା ଅଂଶ ଯିବା ପାଇଁ ତାକୁ ଟିକେ ଆମେ ଭାଜି ଦେଉଛୁ। ୟା ଉପରେ ଟମାଟୋକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଟମାଟୋ ଦେଲା ପରେ ଦେବେ, କାହିଁକି ନା ଟମାଟୋଟା ଭଲ ଭାବରେ ସିଝି ମେଲ୍ଟ ହୋଇଯିବ। ୟାକୁ ଟିକେ କଭର୍ କରିନେବା। ମଝିରେ ମଝିରେ କଭର୍ ଖୋଲି ଟିକେ ଏପଟ ସେପଟ କରିବା। ବର୍ତ୍ତମାନ ଟମାଟୋ ଆମର ସିଝି ଆସିଲାଣି। ୟା ଉପରେ ହଳଦୀ ଗୁଣ୍ଡ 1 ଛୋଟ ଚାମଚ ଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଛୋଟ ଚାମଚ ଦେବା। ୟା ଉପରେ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ପକାଇବା। ଟମାଟୋର ଫ୍ଲେଭର ଭେଣ୍ଡି ସାଥିରେ ମିଶିବା ପାଇଁ ଆମେ ଅଳ୍ପ ଟିକିଏ ପାଣି ଦେବା, ବେଶୀ ବି ପାଣି ଦେବା ନାହିଁ। ମୁଁ ଏହି ରେସିପିରେ କୌଣସି ବି ମସଲାର ପ୍ରୟୋଗ କରୁନାହିଁ। ଜିରା, ଧନିଆ ପାଉଡ଼ର କି ଗରମ ମସଲା, କୌଣସି ବି ମସଲା ୟୁଜ୍ କରୁନାହିଁ। ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ଏହାକୁ ତିଆରି କରୁଛି।
ପାଣି ଦେଲା ପରେ ଏହାକୁ ଢାଙ୍କିବେ ନାହିଁ, କାରଣ ଭେଣ୍ଡିର ଗ୍ରୀନ୍ କଲର୍ଟା ପଲେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି ଚୁର୍ ଚୁଟା। ଏହାକୁ ଏବେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିଲେ ତ କେତେ କମ୍ ସମୟରେ କେତେ ଇଜିରେ ଆମର ଭେଣ୍ଡି ଚୁର୍ ଚୁଟା ପ୍ରସ୍ତୁତ ହୋଇଗଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ସାଥିରେ ନିଜ ବନ୍ଧୁ ଓ ପରିବାର ବର୍ଗ ସହ ସେୟାର ନିଶ୍ଚୟ କରିବେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।